ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏକଲବ୍ୟ ପଞ୍ଚଦଶ ନୃତ୍ୟ ସଂସ୍କରଣ ଅନୁଷ୍ଠିତ। ବରେଣ୍ୟ ଅତିଥି ଭାବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଗୁରୁ ଶାଶ୍ୱତ ଯୋଶୀ ଏବଂ ରୁଚି ଫୁଡ ଲାଇନ୍ର ନିର୍ଦ୍ଦେଶିକା ରଶ୍ମି ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। 35ଟି ଦେଶରେ ଓଡ଼ିଶୀ ନୃତ୍ୟ କରି ଓଡ଼ିଶା ପାଇଁ ଶାଶ୍ୱତ ଯୋଶୀ ଗର୍ବ ଏବଂ ଗୌରବ ଆଣିଛନ୍ତି ଏବଂ ସେ ଆମ ପାଇଁ ପ୍ରେରଣା ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ଜାହ୍ନବୀ ବେହେରାଙ୍କୁ ଏକଲବ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଗୁରୁ ସୁହାଗ ନଳିନୀ ଦାସ, ସୁଶ୍ରୀ ଦିବ୍ୟା ମହାନ୍ତି, ରିଙ୍କୁ କୁମାର ସାହୁ, କଣ୍ଠଶିଳ୍ପୀ ଶ୍ରୀଯୁତା ଉପାଧ୍ୟାୟ, ପଣ୍ଡିତ ରମେଶ ଚନ୍ଦ୍ର ଦାସ, ବଂଶୀବାଦକ ଡକ୍ଟର ଜବାହର, କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ, ମର୍ଦ୍ଦଳ ବାଦ୍ୟକାର ବୁଦ୍ଧନାଥ ସ୍ୱାଇଁ ଏବଂ ସୀତାକାନ୍ତ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 14ଟି ଦେଶରେ ଏକଲବ୍ୟ ପୁରସ୍କାର ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ଗୁରୁ ଶାଶ୍ୱତ ଯୋଶୀଙ୍କ ନୃତ୍ୟ ଶ୍ରୀକ୍ଷେତ୍ର ଉଡ଼ିଯିବୁ ପରିବେଷଣ ହୋଇଥିଲା।
ବିଶେଷ ସମାରୋହ ଆଜି ଓଡ଼ିଶା ମାଟିରେ ଯାହା ଉତ୍ସବିତ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦିଏ ମୋର ବାପା ମାଆଙ୍କୁ ଯେ ସେମାନେ ଆଜି ଏ ମଞ୍ଚ ତଳେ ବସିଛନ୍ତି ଏବଂ ଗୁରୁନାମ ଗୁରୁ ହିସାବରେ ମୁଁ ଯାହାକୁ ମାନେ, ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ସେ ଆଜି ମୁଖ୍ୟ ଅତିଥି ହିସାବରେ ଆଜି ମଞ୍ଚରେ ବିରାଜମାନ କରିଥିଲେ। ଯେଉଁ ବ୍ୟକ୍ତିତ୍ୱ ଆଜ୍ଞା ଦୀର୍ଘ ବର୍ଷ ଧରି ମଣିଷଙ୍କୁ ଏବଂ ସବୁ କ୍ଷେତ୍ରରେ ଲୋକଙ୍କୁ ଇନ୍ସପାୟାର କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଛିଡ଼ା ହେଇଛନ୍ତି 15 ବର୍ଷ ହେଲା। ଆଜ୍ଞା, ମୁଁ ଅନେଷ୍ଟଲି କହିବି, ସାର୍ଙ୍କୁ ପଚାରିଥିଲି, ସାର୍ ଆପଣ ଆସିବେ, ମଞ୍ଚରେ ଆଶୀର୍ବାଦ ଦେବେ, କାର୍ଯ୍ୟବ୍ୟସ୍ତତା ପାଇଁ ଆସିନଥିଲେ। ମୋତେ ଲାଗୁଛି ଏଇଟା ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଅଚ୍ୟୁତ ସାମନ୍ତ ସାର୍ ଆଜି ମଞ୍ଚରେ ଆସିଲେ ଏବଂ ସବୁ ଆର୍ଟିଷ୍ଟକୁ ଗୋଟେ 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 ସବୁ ଆର୍ଟିଷ୍ଟକୁ ସେ ଆଶୀର୍ବାଦ ଦେଇଛନ୍ତି। ଏଇଟା ବହୁତ ବଡ଼ ଭାଗ୍ୟର କଥା। ଯିଏ କ୍ୱାଲିଟି ଏଜୁକେସନକୁ ବିଶ୍ୱାସ କରେ, ଯିଏ କ୍ରୀଡ଼ାକୁ ବିଶ୍ୱ ସ୍ତରରେ ପ୍ରଚାର ଏବଂ ପ୍ରସାର କରିଛନ୍ତି, ଯିଏ ସବୁ କଳାକାରମାନଙ୍କର ଘର ପରିବାର ସାଙ୍ଗରେ ଜଡ଼ିତ, ଓଡ଼ିଆ ଇମୋସନ୍ ସାଙ୍ଗରେ ଜଡ଼ିତ, ସେଇ ମହାପୁରୁଷ ହେଉଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ମୁଁ ତାଙ୍କଠୁ ଗୁରୁ ଶିଷ୍ୟ ପରମ୍ପରା ଶିଖିଛି। ଦୀର୍ଘ 25 ବର୍ଷର ସହିତ ସାଙ୍ଗରେ ସମ୍ପର୍କ ସାର୍ଙ୍କ ସାଙ୍ଗରେ ମୋର ଏବଂ ସାର୍ଙ୍କୁ ଦେଖିଲା ବେଳେ ହିଁ ମୋ ଆଖି ଛଳଛଳ ହେଉଥିଲା ମଞ୍ଚରେ।
ଧନ୍ୟବାଦ ଜଣେଇବି ଏକଲବ୍ୟକୁ, ଶାଶ୍ୱତ ସାର୍ଙ୍କୁ, ଯିଏ ମୋ ଉପରେ ଏତିକି ଭରସା ରଖିକି ମୋତେ ଚାନ୍ସ ଦେଇଥିଲେ ପରଫର୍ମ କରିବା ପାଇଁ। ଆଉ ମୋର ସେ କମ୍ବ୍ୟାକ୍ଟା ଓଡ଼ିଶୀକୁ ହେଇଥିଲା। 3 ବର୍ଷ ବୟସରୁ ପରଫର୍ମ କରୁଥିଲି, କିନ୍ତୁ ଆକ୍ଟିଂ ଫିଲ୍ଡରେ ଜଏନ୍ କରିବାର କିଛି ବର୍ଷ ପରେ ଟିକେ ଡିଷ୍ଟର୍ବାନ୍ସ ତ କହିବିନି, ମୋତେ ସମୟ ଆଉ ସୁଯୋଗ ମିଳିନଥିଲା ତ, ବଟ୍ ଫାଇନାଲି ଏବେ ଚାନ୍ସ ମିଳିଲା। So I'm very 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 happy and I'm feeling very blessed.
ନମସ୍କାର, ମୋ ନାଁ ଜାହ୍ନବୀ ବେହେରା। ଆଜି ଏକଲବ୍ୟ ସମ୍ମାନରେ ସମ୍ମାନିତ ହେଇଛି ଏଠି। ବହୁତ ଖୁସି। ସବୁବେଳେ କିଛି ନା କିଛି ଉପାଧି ପାଇଲେ ସମସ୍ତଙ୍କୁ ଭଲ ଲାଗେ। କଳାକାରର ମୁଖ୍ୟ ଲକ୍ଷ୍ୟ ଥାଏ ଗୋଟେ କିଏ ବାହା ବାହା କହିଦେଉ, ସେଥିରେ ବି ଖୁସି ହେଇଯାନ୍ତି। ତାଳି ମାଡ଼ଟେ ପାଇଲେ ବି ସେଥିରେ ଖୁସି ହେଇଯାନ୍ତି। ଏତେ ଗୋଟେ ସମ୍ମାନ, ଏତେ ସୁନ୍ଦର ଭାବରେ ସମ୍ମାନିତ ମଞ୍ଚରେ କରାହେଲା, ସେଥିପାଇଁ ମୁଁ ବହୁତ ଖୁସି।